ବି ଚିତ୍ର ଅସ୍ପଷ୍ଟ ରହିଛି। ହ୍ୱାଇଟ୍ ହାଉସ୍ରେ 2 ଘଣ୍ଟାର ବୈଠକ, କିନ୍ତୁ 2 ଘଣ୍ଟାର ବୈଠକ ପରେ ବି କୌଣସି ରେଜଲ୍ଟ ବାହାରିଲାନି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଇରାନ ଆଗରେ ଆମେରିକା ରଖିଛି ସବୁଠାରୁ ବଡ଼ ସର୍ତ୍ତ। କ'ଣ ସେ ସର୍ତ୍ତ ନା 30 ଦିନ ମଧ୍ୟରେ ହର୍ମୁଜରୁ ମାଇନ୍ସ ହଟାଇବ ଇରାନ। ଆମେରିକା ଇରାନ ମଧ୍ୟରେ 60 ଦିନର ଯୁଦ୍ଧବିରତି, ହର୍ମୁଜକୁ ନିଃସର୍ତ୍ତରେ ଖୋଲା ଛାଡ଼ିବ ଇରାନ, ଯାହା ଆମେରିକା ପକ୍ଷରୁ କୁହାଯାଇଛି। ହର୍ମୁଜ ଉପରେ କୌଣସି ଦେଶର ନିୟନ୍ତ୍ରଣ ରହିବ ନାହିଁ। ହର୍ମୁଜରୁ ବ୍ଲକେଡ୍ ହଟାଇଛି ଆମେରିକା, ଯାହା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଆମେରିକା ଯାହା ମଧ୍ୟ ଇରାନକୁ କହିଛି। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କର ରେଡ୍ ଲାଇନ୍ ନ ମାନିଲେ ଡିଲ୍ ସ୍ୱାକ୍ଷର କରିବ ନାହିଁ ବୋଲି ଆମେରିକା ଏକଦମ ସ୍ପଷ୍ଟ ଭାବରେ କହିଦେଇଛି ଇରାନକୁ। ସେପଟେ ଆମେରିକା ସର୍ତ୍ତ ଇରାନ ମଧ୍ୟ ମାନିବାକୁ ନାରାଜ। ଇରାନ କହିଛି କି ଆମେରିକା ସହିତ କୌଣସି ଚୁକ୍ତି ହୋଇନି। ହର୍ମୁଜକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ବିଶ୍ୱର ବିଭିନ୍ନ ଦେଶରେ ତୈଳ ସଙ୍କଟ ଜାରି ରହିଛି। ଆମେ ଦେଖୁଛୁ ଯେତେବେଳେ ଗୋଟେ ରଣନୈତିକ ଚୁକ୍ତିରେ ସାମୁଦ୍ରିକ ବାଣିଜ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ବିଶ୍ୱ ଅର୍ଥନୀତିର ଜୀବନରେଖା କୁହାଯାଉଥିବା ହର୍ମୁଜ ପ୍ରଣାଳୀ ଏବେ ମୁକ୍ତ ହେବାକୁ ଯାଉଛି ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଇରାନ 30 ଦିନ ମଧ୍ୟରେ ଏହି ସମୁଦ୍ର ପଥରୁ ସମସ୍ତ ବିସ୍ଫୋରକ ମାଇନ୍ସ ହଟାଇବାକୁ ସହମତି ଦେଇଥିଲା ଏବଂ ପ୍ରତିବଦଳରେ ଆମେରିକା ନିଜର ନୌସେନା ପ୍ରତିବନ୍ଧକକୁ ପ୍ରତ୍ୟାହାର କରିନେବ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ସସ୍ପେନ୍ସ ଲାଗି ରହିଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆଶା କରାଯାଉଥିଲା କି ଆମେରିକା ଇରାନ ଶାନ୍ତି ଚୁକ୍ତି ଏ ଦ୍ୱାର ଦେଶରେ ପହଞ୍ଚିଛି ଏବଂ ଇଏ ମଧ୍ୟପ୍ରାଚ୍ୟର ରକ୍ତାକ୍ତ ସଂଘର୍ଷରେ ଗୋଟେ ବିରାମ ଲାଗିବାକୁ ଯାଉଛି, କିନ୍ତୁ ବୈଠକ ବେଶ କିଛି ସମୟ ଧରି ବସିଲା, କୌଣସି ନିଷ୍କର୍ଷ ବାହାରିଲାନି, ଯାହାକୁ ନେଇକି ଅନେକ ସସ୍ପେନ୍ସ।
ନିହାତି 60 ଡେଜର ଯୋଉ ପ୍ରକାର ପିସ୍ ଡ୍ରାଫ୍ଟ ତିଆରି ହେଇଥିଲା ଏବଂ ସେ ପିସ୍ ଡ୍ରାଫ୍ଟ ବାବଦରେ ଯେତେବେଳେ ଏମଓୟୁ ସିଗ୍ନେଚର ପାଇଁ ବା ଫାଇନାଲ କନସେଣ୍ଟ ପାଇଁ ଟ୍ରମ୍ପଙ୍କର ବାକି ଥିଲା, ହସ୍ତାକ୍ଷର ହେଲେ ତାହା ଗୋଟେ ଡିକ୍ଲେୟାର ହୁଅନ୍ତା ବା ଗୋଟେ ହଁ ବୋଲି ଦୁଇ ଦେଶ ମାନିଥାନ୍ତେ। କିନ୍ତୁ ଯେତେବେଳେ ସିଚୁଏସନ ରୁମକୁ ଗଲେ, ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଗୋଟେ ଫାଇନାଲ ଡିସିସନ ହବାକୁ ଯାଉଛି। କିନ୍ତୁ 2 ଘଣ୍ଟାର ଯୋଉ ବୈଠକ ହେଇଥିଲା, ଯୋଉଥିରେ କି ଆମେ ଦେଖିଛୁ ସେଥିରେ ପିଟ୍ ହେଗସେଟ୍ ଥିଲେ, ସେଥିରେ ମାର୍କୋ ରୁବିଓ ଥିଲେ, ସେଥିରେ ଆପଣଙ୍କର ଯେମିତି ଭାବରେ ଷ୍ଟିଭ ୱିଟକଫ ଥିଲେ, ଏମିତି ସମସ୍ତ ହାଇ ଲେଭେଲ ଡେଲିଗେସନ ମଧ୍ୟ କିଛି ଥିଲେ। ତେବେ ବୈଠକର ନିଷ୍କର୍ଷ 2 ଘଣ୍ଟା ପରେ ଯେତେବେଳେ ସେ ବାହାରିଲେ ଡୋନାଲ୍ଡ ଟ୍ରମ୍ପ, ଆମେ ଦେଖିଛୁ ପ୍ରାୟ କୌଣସି ମେଜର ଡିସିସନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିଅନ୍ତି, ଇମିଡିଏଟ ତାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ବଟ୍ ଏଇ ସିଚୁଏସନ ରୁମ୍ 2 ଘଣ୍ଟା ପରେ ବାହାରିଲା ପରେ କୌଣସି ପ୍ରକାରର ପୋଷ୍ଟ ଆସିନଥିଲା, ପୁରା ସାଇଲେଣ୍ଟ ଥିଲା ହ୍ୱାଇଟ୍ ହାଉସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୱାଇଟ୍ ଆମର ପୋଷ୍ଟ ମଧ୍ୟ ସାଇଲେଣ୍ଟ ଥିଲା। ତେବେ ଏହାର କାରଣ ହଉଛି ଯେ ଯୋଉ କଥା ଆପଣ କହିଲେ, ଯେମିତି ଭାବରେ 30 ଦିନ ଭିତରେ ମାଇନ୍ସ ହଟାଇବା କଥା, ଯେମିତି ୟୁରାନିୟମ ଏନରିଚମେଣ୍ଟକୁ ସେ ତାକୁ ଯୋଉ ନ୍ୟୁକ୍ଲିୟର ଡଷ୍ଟ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ସେ ସିଧାସଳଖ ଆମେରିକାକୁ ଦବ ବା ତାକୁ ଆଇଏଇଏ ର ମେମ୍ବର୍ସ ମାନଙ୍କ ସାମ୍ନାରେ ତାକୁ ନଷ୍ଟ କରାଯିବ। ଯେମିତି ଭାବରେ ହର୍ମୁଜରେ ଟୋଲ କଥା କୁହାଯାଉଛି, ଟୋଲ ଟ୍ୟାକ୍ସକୁ ସେ ବନ୍ଦ କରିବ। ତେଣୁ ଏଇ ତିନି ଚାରିଟି ପ୍ରସ୍ତାବ ଉପରେ ଇରାନର କୌଣସି କନସେଣ୍ଟ ଆସିନାହିଁ। ଇରାନ କୌଣସିଥିରେ ବି ବର୍ତ୍ତମାନ ସହମତି ପ୍ରକାଶ କରିନାହିଁ। ତେବେ ଯୋଉ ଚୁକ୍ତିନାମା କଥା କୁହାଯାଉଛି ବା 60 ଡେଜର ପିସ୍ ଡିଲ୍ କଥା କୁହାଯାଉଛି, 60 ଡେଜର ଭିତରେ ଆମେରିକା ଆଉ ଇରାନ ବୋଥ ସାଇଡ ଯେପର୍ଯ୍ୟନ୍ତ ରାଜି ନ ହଉଛନ୍ତି, ସିଚୁଏସନ ରୁମରେ ଖାଲି ଆମେରିକା ବସିଲେ ହେବ ନାହିଁ ବା ଏମର୍ଜେନ୍ସି ମିଟିଂ କଲେ ହେବ ନାହିଁ। ଯାହା ବି ବର୍ତ୍ତମାନ କରୁଛି ଦେଖନ୍ତୁ, ଆମେରିକା ହିଁ କରୁଛି। ଯୋଉ ଡିଲ୍ କଥା ହଉଛି, ଯୋଉ କଥା ପ୍ରସ୍ତାବ କରୁଛି, ଯୋଉ ପ୍ରକାରର ସେ ତାର ଯେ କହିଛି ଇରାନ ଏଥିରେ ରାଜି ହବାର ଆଶଙ୍କା କରାଯାଉଛି, ମାନେ ଇରାନର ବୈଦେଶିକ ମନ୍ତ୍ରୀ ବା ଇରାନର ପକ୍ଷରୁ ଯୋଉ ବାର୍ତ୍ତା ଅଛି ସେଥିରେ କୌଣସି କଥା
କିନ୍ତୁ ଶ୍ରୀଯୁକ୍ତ ବାସା, ପ୍ରକୃତରେ ଆ ଭିତରେ ଆମେରିକା ସତ କହୁଛି ନା ଇରାନ ସତ କହୁଛି? ଗୋଟେ ପଟେ ଆମେରିକା କହୁଛି କି ଆମେ ହର୍ମୁଜରୁ ବ୍ଲକେଡ୍ ଆମେ ହଟାଇ ଦେଇଛୁ, ଯାହା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଚୁକ୍ତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଏବଂ ଉଭୟଙ୍କ କଥାରେ ତାଳମେଳ ମଧ୍ୟ ରହୁନି। ପ୍ରକୃତରେ କଣ ଡୋନାଲ୍ଡ ଟ୍ରମ୍ପ ଫସିଗଲେ କି?
ଆଟାକ୍ କରିବି ଏବଂ ବାହାରି ଯିବି, ରେଜିମ୍ ଚେଞ୍ଜ କରିଦେବି। କିନ୍ତୁ ସେ କଥାକୁ ନେଇ 40 ଦିନରେ ସେ ଲେସନ ପାଇସାରିଛନ୍ତି। ତାପରେ ଯୋଉ ପ୍ରକାରର ବର୍ତ୍ତମାନ ପିସ୍ ଡିଲ୍ ପାଇଁ ଗୋଟେ ପରେ ଗୋଟେ 15 ଦିନ, 30 ଦିନ, 60 ଦିନର ସମୟ ଟଳି ଟଳି ଯାଉଛି, ଏଥିରେ ଯେହେତୁ କେହି କାହାକୁ ବିଶ୍ୱାସ କରୁନାହାନ୍ତି, ତେଣୁ ସେମାନଙ୍କର ଭିତରେ ପ୍ରିପାରେସନ ଜୋରଦାର ଅଛି। ୱେପନ ସପ୍ଲାଏ କଥା କହିବା, ୱେପନ ଡେଭଲପମେଣ୍ଟ କଥା କହିବା ବା ଫଣ୍ଡସ କଲେକ୍ସନ କଥା କହିବା, ମିଲିଟାରୀ ମାନଙ୍କୁ ଆଉ ଥରେ ରି ଇନଭଲଭମେଣ୍ଟ କଥା କହିବା, ସବୁଥିରେ ବର୍ତ୍ତମାନ ବୋଥ କଣ୍ଟ୍ରି ଏଗ୍ରେସିଭଲି ଲାଗିଛନ୍ତି। ଏପଟେ ଇସ୍ରାଏଲ ଯୋଉ କଥାକୁ ନେଇ କୌଣସି ପ୍ରକାର ଚୁକ୍ତିରେ ସେ ସହମତି ନୁହେଁ। ଇସ୍ରାଏଲ ଯେ ପର୍ଯ୍ୟନ୍ତ ହମାସ, ହୁତି ଏବଂ ହିଜବୁଲ୍ଲାକୁ ନଷ୍ଟ ନ କରିଛି, ଲେବାନନ ଉପରେ ଆଟାକ୍ ତାର ଜାରି ଅଛି, ଯୋଉଟା କି ସିଜ୍ ଫାୟାର ଉଲ୍ଲଂଘନ ହଉଛି। ତେଣୁ ଏ ସମୟ ଭିତରେ ଡିଲ୍ ହବାଟା କେତେ ମାତ୍ରାରେ ଶୁଭଙ୍କର କଥା ବା ଡିଲ୍ ସତରେ କି ହବ, ବିଶ୍ୱ ଯୋଉ ଚାହିଁ ବସିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ସିଚୁଏସନ ରୁମରୁ ବାହାରିଲା ପରେ ଗୋଟେ ଭଲ ପୋଷ୍ଟ ଆସିବ, କିନ୍ତୁ ତାହା ଦେଖାଗଲା ସେ ସାଇଲେଣ୍ଟ ରହିଛନ୍ତି। କାରଣ ଇରାନ କୋଉଠି ନା କୋଉଠି ଗୋଟେ ଲେଭେଲରେ ଅଡି ରହିଛି, ଯେମିତି ଟୋଲ ଟ୍ୟାକ୍ସ ବାବଦରେ ହଉ, ଏନରିଚମେଣ୍ଟ ବାବଦରେ ହଉ, ICBM production ବାବଦରେ ହଉ ବା ପରମାଣୁ ସର୍ତ୍ତ ବାବଦରେ ହଉ, କୋଉଠି ନା କୋଉଠି ଗୋଟେ ଟ୍ରମ୍ପ ସହିତ ତାଙ୍କର ତାଳମେଳ ଖାଉନାହିଁ। ସେଥିପାଇଁ ଓମାନ ଫେଲ ହେଲା, ସେଥିପାଇଁ ପାକିସ୍ତାନ ଫେଲ ହେଲା, ସେଥିପାଇଁ ଆମେ ଦେଖିଛୁ ତୁର୍କୀ କଥା କହିବା, ସେ ବି ଫେଲ ହେଲା। ସମସ୍ତେ ମିଡିଏସନ ପାଇଁ ଆସିଥିଲେ, କିନ୍ତୁ କେହି ବି ଫାଇନାଲ ହେଇପାରିଲେ ନାହିଁ ଯେ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ରାଜି ହଉନାହାନ୍ତି। ରାଜି ହେଲେ ବି କଣ ହବ? ଇରାନ ଯେପର୍ଯ୍ୟନ୍ତ ରାଜି ହଉନାହିଁ, ଇରାନର ଯୋଉ ଲିଡର ଅଛନ୍ତି ସେମାନେ ରାଜି ହଉନାହାନ୍ତି। ତେଣୁ ଏ କ୍ଷେତ୍ରରେ ଏ ଯୁଦ୍ଧ ଆହୁରି ବଢିବାର ଆଶଙ୍କା ଏଇ ପାଇଁ କରାଯାଉଛି। ଟ୍ରମ୍ପ ଯେତେବେଳେ ବୟାନରେ ଗତକାଲି ପ୍ରେସ ମିଟ୍ରେ କହିଲେ, ମୁଁ ସାମ୍ନାରେ ଯୋଉ ଆମର ହର୍ମୁଜ ପାଖରେ ରହିଛି ଯୋଉ ପ୍ରକାର ଓମାନ, ତାକୁ ମୁଁ ଉଡେଇଦେବି, ମୁଁ କ୍ୟୁବାକୁ ଦଖଲ କରିବି, ଅର୍ଥାତ୍ ସବୁବେଳେ ତାଙ୍କ ମନରେ ଯୁଦ୍ଧକର ମନୋବୃତ୍ତି ରହିଛି। ତେଣୁ ଏ ସମୟରେ ପିସ୍ ଡିଲ୍ ପାଇଁ ଯୋଉ ସିଚୁଏସନ ରୁମ୍ କଥା ଆମେ ଆଶା କରିଥିଲୁ, କିନ୍ତୁ ଦେଖାଗଲା କିଛି ବି ପୋଷ୍ଟ ଆସିଲା ନାହିଁ। ତାର ଅର୍ଥ ଇରାନ ଏଥିରେ ରାଜି ନାହିଁ, ନା ଏନରିଚମେଣ୍ଟ ଦବ, ନା ସେ ଟୋଲ ଟ୍ୟାକ୍ସ ଛାଡିବ, ନା କୌଣସି ପ୍ରକାରର ଆମେ କଥା ଯୋଉ କହୁଥିଲୁ ICBM ପ୍ରଡକ୍ସନକୁ ବନ୍ଦ କରିବ।
ତ ଆପଣ ଯୋଉ କଥା କହୁଛନ୍ତି, ଯୋଉ ଶାନ୍ତି ପ୍ରସ୍ତାବ ବର୍ତ୍ତମାନ ଗୋଟେ ଅଧାରେ ଅଟକି ଯାଇଛି। ଶ୍ରୀଯୁକ୍ତ ବାସା, ଆମେ ଦେଖୁଛୁ ବିଶ୍ୱ ରାଜନୀତିରେ ଗୋଟେ ବଡ଼ ଧରଣର ଭୂମିକମ୍ପ ଦେଖିବାକୁ ମିଳିଛି। ଅନେକ ଦିନ ଧରିକି ଗୁପ୍ତ କୂଟନୀତି ଏବେ ସଫଳତା ଆଡ଼କୁ ଅଗ୍ରସର ହେଉଥିଲା, କିନ୍ତୁ ଅଧା ବାଟରେ ଅଟକି ଯାଇଛି। ଡୋନାଲ୍ଡ ଟ୍ରମ୍ପ ଗୋଟେ କଥା କହୁଛନ୍ତି, ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛି। ଆଉ ସେପଟେ ବିଶ୍ୱର ବିଭିନ୍ନ ଦେଶରେ ତୈଳ ସଙ୍କଟ ମଧ୍ୟ ଗୋଟେ ଜଟିଳ ରୂପ ଧାରଣ କଲାଣି। ୟାର ଭିତରେ ଡୋନାଲ୍ଡ ଟ୍ରମ୍ପ ଉପରେ ସବୁ କିଛି ଡିପେଣ୍ଡ କରୁଛି କି ଯୁଦ୍ଧର ସ୍ଥିତି ନେଇକି?
ନିହାତି, କାରଣ ଯୋଉ କୂଟନୀତି ସେ ପ୍ଲାନ୍ କରିଥିଲେ, ଯେପରି ଭାବରେ ଯୋଉ ୱାରରେ ଡ୍ୟାମେଜ ହେଇଛି ତାକୁ ଗୋଟେ $300 ବିଲିୟନ ଗୋଟେ ସାଙ୍କସନ ଦବା ଏବଂ ଇରାନରେ ତାକୁ ରିଡେଭଲପମେଣ୍ଟ କରିବା, କରିବ କିଏ? ଆମେରିକାନ କମ୍ପାନୀ। କିଏ ଇନଭଲଭ ଅଛି ସେଥିରେ? ତାଙ୍କର ଯୋଉ ପାର୍ଟନର ଅଛନ୍ତି ଆପଣଙ୍କର ସିଧା ଆମେ ଦେଖିଛୁ, ଯୋଉଥିରେ କି ତାଙ୍କ ଟ୍ରମ୍ପର ପାର୍ଟନର ହଉଛନ୍ତି କି ଆପଣଙ୍କର ଷ୍ଟିଭ୍ ୱିଟକଫ ହଉଛନ୍ତି ଏଥିରେ ପାର୍ଟନର, ଯୋଉଥିରେ ଡେଭଲପମେଣ୍ଟ ହବ, $300 ବିଲିୟନ ଆସିବ ଏବଂ ଇରାନରେ ତା ତିଆରି ହେବ। ସେଥିରେ ତାଙ୍କର ପାର୍ଟନର କିଏ ଅଛନ୍ତି? ତାଙ୍କ ଜୋଇଁ। ତେଣୁ ଏସବୁ ଜାଗାରେ ଟ୍ରମ୍ପ ସବୁ କଥାକୁ ନିଜେ ବର୍ତ୍ତମାନ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ସୁହାଇଲା ଭଳିଆ ଡିଲ୍ ସେ ତିଆରି କରିଛନ୍ତି, ଯୋଉଥିରେ ଇରାନ ରାଜି ନାହିଁ। ତେଣୁ ଏ ଯୁଦ୍ଧର ଯୋଉ ଘନଘଟା ଭିତରେ ଯୋଉ ପ୍ରକାର ସଙ୍କଟ ଦେଖାଯାଉଛି, ସେ ତୈଳ ସଙ୍କଟ ହଉ, CNG ହଉ, PNG ହଉ, LNG ହଉ, ଯାହା ବି ସଙ୍କଟ ଦେଖାଯାଉଛି ଡ୍ୟୁ ଟୁ ହର୍ମୁଜ। ତେଣୁ ହର୍ମୁଜକୁ ଯେତେ ଶୀଘ୍ର ଖୋଲିବା ପାଇଁ, ବ୍ଲକେଡ ହଟେଇବା ପାଇଁ ଯୋଉ ଉଦ୍ୟମ କରିବା କଥା, ତାହା ଟ୍ରମ୍ପ କରୁନାହାନ୍ତି। କେବଳ ମାତ୍ର ପ୍ରେସର ଟେକ୍ନିକ୍ସ ୟୁଜ କରିକି ଇରାନକୁ କହୁଛନ୍ତି, ତମେ ଆମକୁ ଏନରିଚମେଣ୍ଟ ଦେଇଦିଅ 440 କେଜି, ନା ତମେ ରଷିଆରେ ରଖିବ, ନା ତମେ ତାକୁ ନେଇକି ଚୀନକୁ ଦବ, ତମେ ଆମେରିକାକୁ ଦିଅ, ବା ତମର ଯାହା ଏନରିଚମେଣ୍ଟ 60% ଅଛି IAEA ସାମ୍ନାରେ ତାକୁ ନଷ୍ଟ କର ଏବଂ ତମେ ପରମାଣୁ ପ୍ରୋଗ୍ରାମ ବନ୍ଦ କର, ତମେ ଟୋଲ ଟ୍ୟାକ୍ସ କରିଦିଅ। ସବୁ କିଛି ଇରାନ ପାଇଁ ଲାଗୁ ହଉଛି। ସେ ଚୁକ୍ତିରେ କୋଉଠି ବି ଆମେରିକା ବାବଦରେ କିଛି କଥା ନାହିଁ। ସେଥିପାଇଁ ଚୁକ୍ତି ଫାଇନାଲ ହେଇପାରୁନାହିଁ। ସିଚୁଏସନ ରୁମରେ ବସି ମଧ୍ୟ 2 ଘଣ୍ଟା ପରେ ଆମେ ଦେଖୁଛୁ କିଛି କଥା ବର୍ତ୍ତମାନ ବାର୍ତ୍ତା ହ୍ୱାଇଟ୍ ହାଉସରୁ ଆସିନାହିଁ।
ଶ୍ରୀଯୁକ୍ତ ବାସା, ଯେତେବେଳେ ଇରାନ ଆମେରିକା ଆଗରେ ଯେଉଁ ସର୍ତ୍ତ ରଖୁଛି ଏବଂ ଯେଉଁଥିରେ ହର୍ମୁଜ କଥା ଅଛି ଏବଂ ତା ସହିତ $300 ବିଲିୟନ ପ୍ରମୁଖ ପ୍ରସ୍ତାବିତ ନିବେଶ ମଧ୍ୟ ପ୍ୟାକେଜ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଏଇ ଯେଉଁ କିଛି ବିନ୍ଦୁ ରହିଛି ବା କିଛି ପଏଣ୍ଟ ରହିଛି, ସେଇ ପଏଣ୍ଟ ଉପରେ ମତଭେଦ ରହିଛି କି? ଯଦିଓ କିଏ ସତ କହୁଛି, କିଏ ମିଛ କହୁଛି ତା ଜଣାପଡ଼ିନାହିଁ, କିନ୍ତୁ ଆଗକୁ ସ୍ଥିତି କ'ଣ ରହିପାରେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯୋଉ କଥା ଯଦି ଦୁଇ ପକ୍ଷକୁ ଦେଖାଯାଏ, ଯେମିତି ଭାବରେ ଇରାନ କମ୍ପ୍ଲେନ କରିଥିଲା ଯେତେବେଳେ ପାକିସ୍ତାନ ମିଡିଏସନ କରୁଥିଲା, ସେ କହିଲା Pakistan is not exact mediator, କାରଣ ସେ ପାର୍ସିଆଲିଟି କରୁଛି, ଆମେରିକା ଭାଷାରେ ସେ କଥା କହୁଛି, ସେ ଇରାନକୁ କୌଣସି ଗୁରୁତ୍ୱ ଦେଉନାହିଁ। ତେଣୁ ପାକିସ୍ତାନର ସେକେଣ୍ଡ ଯୋଉ ବୈଠକ ପାଇଁ ଇରାନ ଟୋଟାଲି ମନା କରିଦେଲା, ଆସିଲା ନାହିଁ। ଠିକ ସେହିପରି ଭାବରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରସ୍ତାବ ସବୁ ଦଉଛନ୍ତି, ସେ ପ୍ରସ୍ତାବରେ ଦେଖାଯାଉଛି ଆମେରିକାର ଡେଡିକେସନ ବା ଆମେରିକାର କୌଣସି ତ୍ୟାଗ ନାହିଁ। ସେଥିରେ ଯାହା କିଛି ଅଛି ଇରାନ ବାବଦରେ କୁହାଯାଉଛି। ଇରାନ ବର୍ତ୍ତମାନ ଯୁଦ୍ଧରୁ ଓହରିବ, ଇରାନ ବର୍ତ୍ତମାନ ଟୋଲ ଟ୍ୟାକ୍ସ ନବ ନାହିଁ, ଇରାନ ଏନରିଚମେଣ୍ଟ ଥିବା 60% ଏନରିଚମେଣ୍ଟ 440 ଇରାନ ଦେଇଦବ, ଇରାନ ସେଥିରେ କଣ କରିବ ନା ଆଉ ଯୁଦ୍ଧକର ମନୋବୃତ୍ତି ହେବ, ସବୁ କଥା ଇରାନ ପାଇଁ ଅଛି।
ତେଣୁ ଉଭୟ ଦେଶ ନିଜ ନିଜ ଢଙ୍ଗରେ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, ଆଗାମୀ ଦିନରେ ଏ ଡିଲ୍କୁ ପୁଣି ଥରେ ସଙ୍କଟ ଭିତରକୁ ଠେଲି ଦେଇପାରେ ବୋଲି କୁହାଯାଇପାରିବ।
ତେବେ ଯୋଉ କଥା ଇରାନ ପ୍ରଶ୍ନ କରିଛି,
ତେଣୁ କ'ଣ ନିଷ୍କର୍ଷ ବାହାରୁଛି, ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା।